ମୟୂରଭଞ୍ଜ ଜିଲ୍ଲାର ଆଜି ଆଉ 92 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10,643କୁ ବୃଦ୍ଧି ପାଇଥିବା ବେଳେ ଏଥିରୁ 9,460 ସୁସ୍ଥ ହୋଇସାରିଲେଣି। ଏବେ ଜିଲ୍ଲାରେ 1,129 ଆକ୍ଟିଭ କେସ୍ ରହିଛି। ଜିଲ୍ଲାର ଚାରି ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁରରେ କାମ କରୁଥିବା ସରକାରୀ ଅଧିକାରୀ ଓ କୋଭିଡ ଯୋଦ୍ଧାଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାପାଳ। ଆଗକୁ ଶୀତ ଓ ପାର୍ବଣରେ ସଜାଗ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
କରୋନା ମହାମାରୀ ସହିତ ସାରା ବିଶ୍ୱ ସଂଘର୍ଷ କରୁଥିବା ବେଳେ ଗୋଟେ ଗୋଟେ କହିପାରିବା ଅନ୍ୟ ଜିଲ୍ଲାରେ ମଧ୍ୟ କରୋନା ପଜିଟିଭ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ କରୋନା ପଜିଟିଭ୍ ଧୀରେ ଧୀରେ କମିବାକୁ ଲାଗିଲାଣି। କିନ୍ତୁ ଜିଲ୍ଲା ପ୍ରଶାସନ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 18 ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ପଟେ ଜିଲ୍ଲା ପ୍ରଶାସନ ଯେଭଳିଆ ସଫଳତା, ଜିଲ୍ଲା ପ୍ରଶାସନ ଯେଭଳିଆ କାର୍ଯ୍ୟକୁ ବେଶ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି, କ'ଣ କହିବେ ଏଇ ଯେଉଁ କରୋନା ମହାମାରୀ ନେଇକି?
ହଁ, ଆମେ କରୋନା କୁ ସାମ୍ନା କରିବା ପାଇଁ ଆମେ ବହୁତ ଟିମ୍ ହିସାବରେ ପୁରା ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ କାମ କରିଛୁ ଏବଂ ପ୍ରତି ପେସେଣ୍ଟକୁ ଆମେ ମନିଟର କରୁଛୁ ହୋମ୍ ଆଇସୋଲେସନରେ କିମ୍ବା ହସ୍ପିଟାଲରେ, ଆଣ୍ଡ ତାଙ୍କର କ'ଣ ପ୍ରୋଗ୍ରେସ ରହୁଛି, କ'ଣ ତାଙ୍କୁ ଟ୍ରିଟମେଣ୍ଟ ଦରକାର ଅଛି, ଯଦି ରେଫର କରିବାର ଅଛି ତ ରେଫର ବି କରାଯାଉଛି। ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ରେଡ଼ି କରିକି ରଖାଯାଇଛି ଏବଂ ପ୍ରତି ପେସେଣ୍ଟକୁ ଆମେ ଡେଲି କଲ୍ କରିକି ଏବଂ ହୋମ୍ ଆଇସୋଲେସନରେ ଭିଜିଟ୍ କରିକି ମଧ୍ୟ ତାଙ୍କୁ ଫଲୋ ଅପ୍ କରୁଛୁ।
ସାର୍, ଗୋଟେ ଗୋଟେ ଶୀତ ଦିନ ରହିଛି, ଶୀତ ଦିନ ମୟୂରଭଞ୍ଜ ଜିଲ୍ଲାରେ ବେଶୀ ଶୀତ ହୋଇଥାଏ। ଯେହେତୁ ସେମାନେ କ'ଣ କହିବେ, ଯେଉଁ କେମିତି କ'ଣ ଆଗକୁ କେମିତି ମୁକାବିଲା କରିବ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ?
ହଁ, ସମସ୍ତଙ୍କୁ ଅନୁରୋଧ ଅଛି ଯେ ସମସ୍ତେ ଆଲର୍ଟ ରହିବେ ଶୀତ ଦିନରେ ଏବଂ ଏବେ ଫେଷ୍ଟିଭାଲ ସିଜନ ବି ଆସୁଛି, ତ ଫେଷ୍ଟିଭାଲ ଟାଇମରେ ବି ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖିବେ, ମାସ୍କ ପିନ୍ଧିବେ ଏବଂ ଆଲର୍ଟ ରହିବେ।
ଶୁଣୁଥିଲେ, ଆମେ କଥା ହେଉଥିଲେ ମୟୂରଭଞ୍ଜ ଜିଲ୍ଲା ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସାର୍ଙ୍କ ସହିତ। ସାର୍ଙ୍କ କହିବା କଥା ହେଲା, ଗୋଟେ ପଟେ ଅନ୍ୟ ଜିଲ୍ଲାରେ ଯେଉଁଭଳି ଭାବରେ କରୋନା ପଜିଟିଭ୍ ଧୀରେ ଧୀରେ ବଢ଼ି ଚାଲିଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଏହାକୁ ସୀମିତ ହେବାରେ ଲାଗିଛି। କିନ୍ତୁ କାରଣ ଗୋଟେ ପଟେ ପୋଲିସ ପ୍ରଶାସନ କାର୍ଯ୍ୟ ଆଉ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ କାର୍ଯ୍ୟ, ଏହାକୁ ଧୀରେ ଧୀରେ କମେଇଛି କହିପାରିବା। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।